ମମତାଙ୍କୁ କେହି ଧକ୍କା ମାରିନାହାନ୍ତି, ଡାକ୍ତରଙ୍କ କଥାକୁ ବିକୃତ କରାଯାଉଛି। କେହି ପଛରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଧକ୍କା ମାରିବା ଯୋଗୁଁ ସେ ତଳେ ପଡ଼ି ଗୁରୁତର ହୋଇଛନ୍ତି ବୋଲି କହିଥିଲେ ଏସ୍ଏସ୍ ମେଡିକାଲର ନିର୍ଦ୍ଦେଶକ ମଣିମୟ ବନ୍ଦୋପାଧ୍ୟାୟ। ଡାକ୍ତରଙ୍କ ଏହି ବୟାନ ଉପରେ ଆଜି ଟିଏମ୍ସି ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। କେହି ଧକ୍କା ମାରିବା ଯୋଗୁଁ ନୁହେଁ, ମୁଣ୍ଡ ବୁଲାଇବା ଏବଂ ଅସୁସ୍ଥତା କାରଣରୁ ମମତା ତଳେ ପଡ଼ିଯାଇଥାଇ ପାରନ୍ତି ବୋଲି କହିଛନ୍ତି ଟିଏମ୍ସି ନେତ୍ରୀ ଶଶି ପାଞ୍ଜା। ଗୁରୁବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘରେ ବୁଲୁଥିବା ବେଳେ ପଡ଼ିଯାଇ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମମତାଙ୍କ କପାଳରେ ଲାଗିଥିବା ଆଘାତ ଯୋଗୁଁ ଚାରୋଟି ଷ୍ଟିଚ୍ ପଡ଼ିଛି। ମମତାଙ୍କ ଇସିଜି, ସିଟି ସ୍କାନ୍ ସରିଥିବା ବେଳେ ତାଙ୍କୁ ଡିସଚାର୍ଜ କରାଯାଇଛି। ଏବେ ସେ ବିଶ୍ରାମ ନେଉଥିବା ଦଳ ପକ୍ଷରୁ କୁହାଯାଇଛି।
देखिए, हम लोग तो उनको ऐसा कुछ महसूस हुआ, जैसे कि होता है ना, कभी हम खड़े हैं तो हम गिर रहे हैं, तो पीछे से कोई धक्का नहीं दे रहा, कोई है नहीं, लेकिन ऐसा है कि उनको ऐसा महसूस हुआ, एक पेशेंट तो और अच्छी तरह बोल सकती दीदी, लेकिन ऐसा महसूस हुआ या तो कुछ चक्कर या तो जो हुआ कि गिर गई, जिसको कहते स्टम्बल हो चोट, तो इस क्या कारण था। लेकिन गिरने के बाद तो आहत भी हुई, बड़े गंभीर तरीके से आहत हुई, कट गया वगैरह, ये सभी जो है वो सबका तो चल ही रहा है, लेकिन क्यों गिरी, माने ब्लड प्रेशर वाली बात, ये सभी शुगर जो भी हो, जो देखना पड़ता है एक डॉक्टर के हैसियत से, तो डॉक्टर्स के कहने का जो एक गलत मतलब, ये सही नहीं हुआ।